ଜଗତସିଂହପୁର ଜିଲ୍ଲାରେ ଦିନକୁ ଦିନ ଧଳା ଜହରର ଆତଙ୍କ ବଢ଼ିବାକୁ ଲାଗିଥିବା ବେଳେ ଅନେକ ଅସାମାଜିକ ଯୁବକଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ଏଠାରେ ସାଧାରଣ ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିଥିବା ସହ ସମସ୍ୟା ବଢ଼ିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର ସମସ୍ତ ସ୍ଥାନରେ ଅଭିଯୋଗର ଲମ୍ବା ଲାଇନ୍ ଲାଗୁଥିବା ବେଳେ ପ୍ରତିଦିନ ଚୋରି, ଡକାୟତି, ହିଂସା, ଦାଦାଗିରି, ଅପହରଣ, ବଳାତ୍କାର, ଲୁଟ୍ ବଢ଼ିବାରେ ଲାଗିଛି, ଯାହାର ମୁଖ୍ୟ କାରଣ ହେଉଛି ଧଳା ଜହର। ଯାହାକୁ ନଜରରେ ରଖି ଜଗତସିଂହପୁର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ରାଜ୍ୟ ପୋଲିସଙ୍କ ନିର୍ଦ୍ଦେଶ କ୍ରମେ ଆରମ୍ଭ କରିଥିଲେ ଅପରେସନ ପ୍ରହାର। ଏହି ପ୍ରହାରକୁ ନେଇ ଜଗତସିଂହପୁର ଏସ୍ଡିପିଓ ଆଜିଙ୍କ୍ୟା ବାବୁରାଓ ମାଣେଙ୍କ ସହଯୋଗରେ ଏକ ଟିମ୍ ଗଠନ କରି ଆରମ୍ଭ କରିଥିଲେ ଅପରେସନ ପ୍ରହାର, ଯାହାର ଲକ୍ଷ୍ୟ ଥିଲା ଧଳା ଜହରର ମୂଳୋତ୍ପାଟନ କରିବା। ଅପରେସନ ପ୍ରହାର ବଳରେ ଅନେକ ଧଳା ଜହର ବ୍ୟବସାୟୀଙ୍କୁ ଜେଲ୍ ହାଜତକୁ ପଠାଇଥିବା ବେଳେ ଜିଲ୍ଲା ଶାନ୍ତ ପଡ଼ିଥିଲା।
ଦେଖନ୍ତୁ, ଏ ଯେଉଁ ଧଳା ଜହର ଏ ଆମ ଦେଶକୁ, ସାରା ପୃଥିବୀକୁ ଏବଂ ଆମ ଅଞ୍ଚଳକୁ କବଳିତ କରିଛି। ଏଥିରେ ଆମ ଯୁବ ସମାଜ ବିପଦଗାମୀ ହେଉଛନ୍ତି, ଘରେ ଘରେ ଅଶାନ୍ତି, ଘରେ ଘରେ ଚୋରି। ଏବଂ ଆପଣ ଦେଖନ୍ତୁ, ଏ ଯେଉଁ ଛୋଟ ମୋଟ ଚୋରି ହେଉଛି କେବଳ ଏଇ ପାଉଡ଼ର ସକାଶେ। କେଉଁଠି ପାଇପ୍ଟା ଖୋଲି ନେଇଯାଉଛନ୍ତି, କେଉଁଠି କ'ଣଟା ଖୋଲି ନେଇ ତାକୁ ବିକି ଦେଇ ପାଉଡ଼ର ଖାଉଛନ୍ତି। ତେଣୁ ଆମର ଯେଉଁ ଏସ୍ପି ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ସେ ଛୋଟ ଖାଇବା ନୁହେଁ, ଯେଉଁମାନେ ଆଣୁଛନ୍ତି, ଯେଉଁମାନେ ଏହାର ମୂଳ, ତାଙ୍କୁ ଧରିବାର ଚେଷ୍ଟା କରୁଛନ୍ତି ଏବଂ ତାଙ୍କୁ ଧରିବାର ମଧ୍ୟ ସଫଳ ହେଇଛନ୍ତି।
ଏହାରି ଭିତରେ ଗତ 24 ତାରିଖ ବିଳମ୍ବିତ ରାତିରେ ସ୍ଥାନୀୟ ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନୀଙ୍କୁ ଦୁଇ ଦୁର୍ବୃତ୍ତ ବିଭତ୍ସ ହତ୍ୟାକାଣ୍ଡ ଘଟାଇଥିବା ବେଳେ ପୋଲିସ ଆସାମୀମାନଙ୍କୁ ଧରିବା ପରେ ସେମାନଙ୍କଠାରୁ ଜାଣିବାକୁ ପାଇଥିଲେ ଦୁଇ ଦୁର୍ବୃତ୍ତଙ୍କର ଅନେକ ଦିନଠାରୁ ବିକି ପରିଜାଙ୍କ ସହିତ ସମ୍ପର୍କ ରହିଛି। ସେମାନେ ବିକି ପରିଜା ଫାଇନାନ୍ସରେ କାମ କରୁଥିଲେ, ଯାହାକୁ ନେଇ ବିକି ପରିଜା ଓ ସେମାନଙ୍କ ସହଯୋଗୀଙ୍କ ଉପରେ ପୋଲିସ ନଜର ରଖିଥିବା ବେଳେ ଗତ 26 ତାରିଖ ଦିନ ବିକି ପରିଜାକୁ କଲେଜ ଛକ ଉତ୍କଳ ହୋଟେଲରୁ ଉଠାଇଥିବା ଜଣାପଡ଼ିଛି। ସିପୁ ଦାସକୁ ଜିଲ୍ଲା କୋର୍ଟ ନିକଟରୁ ଉଠାଇଥିଲେ ଓ ଆଉ କିଛି ଜଣଙ୍କୁ ମଙ୍ଗଳପୁର ବାଇପାସ୍ ନିକଟରୁ ଉଠାଇଥିବା ସହିତ ସେମାନଙ୍କଠାରୁ 70 ଗ୍ରାମର ବ୍ରାଉନ ସୁଗାର ଓ ବାଇକ୍ ସହିତ ମୋବାଇଲ ଜବତ କରିଥିଲା। ସେମାନଙ୍କୁ ପଚରାଉଚରା ପରେ ଜଣାପଡ଼ିଥିଲା ଯେ ବିକି ପରିଜା ଆଗରୁ ଡନ୍ ବ୍ରଦର୍ସ୍ ଗ୍ୟାଙ୍ଗ ନାମରେ ଏକ ଟିମ୍ କରି ଧଳା ଜହରର କାରବାର କରି ମୁର୍ଶିଦାବାଦର ବର୍ଡର ନିକଟରେ ଅନ୍ୟ ଦେଶର ଧଳା ଜହର ମାଫିଆଙ୍କ ସହିତ ଧଳା ଜହରର ଡିଲ୍ ହୋଇଥିଲା। ପରେ ଧଳା ଜହର ସମୁଦ୍ର ପଥ ଦେଇ ଦୀଘା ନିକଟରେ ବୋଟ୍ ଲାଗିବା ପରେ ସେଠାରୁ ବିକି ପରିଜା ଧଳା ଜହର ରିସିଭ୍ କରିବା ପରେ ଜଗତସିଂହପୁର ଆସି ନିଜର ସଦସ୍ୟଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଇ ବ୍ୟବସାୟ କରୁଥିଲା। ଏହାରି ଭିତରେ 2021 ମସିହାରେ ବିକି ପରିଜା ଧଳା ଜହର ନେଇ ଆସୁଥିବା ବେଳେ ଏସ୍ଟିଏଫ୍ ଦ୍ୱାରା ଧରାପଡ଼ି ବିକିଠାରୁ 3 କେଜି ଧଳା ଜହର ସହିତ 1 କୋଟି ଟଙ୍କା ଜବତ ହୋଇଥିଲା ଏବଂ ତାଙ୍କୁ ଜେଲ୍ ପଠାଯାଇଥିଲା। ସମସ୍ତ ଘଟଣାବଳୀକୁ ନେଇ ଜିଲ୍ଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମ ଆଗରେ ତଥ୍ୟ ରଖିଥିଲେ।
7 ଜଣ ବିକି ଏଲିଆସ୍ ବିକି ଏଲିଆସ୍ ସୌମ୍ୟଜିତ ପରିଜା, ଯେ ଓହାଳାର, ତା ଅଲରେଡ଼ି ତା ନାଁରେ 7ଟା କେସ୍ ଅଛି। ସେକେଣ୍ଡ ହେଲା ଜ୍ୟାକି ଏଲିଆସ୍ ସ୍ୱପ୍ନଜିତ ପରିଜା, ତା ନାଁରେ ବି 6ଟା କେସ୍ ଅଛି, ଇଏ ବିକି ପରିଜାର ଭାଇ। ଥାର୍ଡ ହେଲା ତୁଷାର ରଞ୍ଜନ ଦାସ, ତା ନାଁରେ 6ଟା କେସ୍ ଅଛି। ଅଭିଜାତ୍ୟ ସାହୁ, ତା ନାଁରେ ବି କିଛି କେସ୍ ଅଛି। ସିପୁ ଏଲିଆସ୍ ରଞ୍ଜିତ ଦାସ, ତା ନାଁରେ 6ଟା କେସ୍ ଅଛି। ରଞ୍ଜନ କୁମାର ଗୋଚାୟତ, ତା ନାଁରେ ବି କେସ୍ ଗୁଡ଼ାକ ଅଛି, ଆଉ ଗୋଟେ ଆବସ୍କଣ୍ଡିଂ ଅଛି। ତ କାଲି ଆମେ 6 ଜଣକୁ ଇନଫର୍ମ ଆରେଷ୍ଟ ଆସିଥିଲା କି ଗୋଟେ ସିଣ୍ଡିକେଟ୍, ସେମାନେ ମଙ୍ଗଳପୁର ବାଇପାସରେ ସେ ବସିକି ପ୍ଲାନିଂ କରୁଥିଲେ କି ଆମର ଡ୍ରଗ୍ ଟ୍ରେଡଟାକୁ କେମିତି ଅଲ୍ ଓଭର ଜଗତସିଂହପୁର କେମିତି ସେମାନେ ଫେଳେଇବେ ବୋଲି। ତ ଯେତେବେଳେ ଇନଫର୍ମେସନ୍ ଆସିଲା, ସ୍ପେଶାଲ ଟିମ୍ ଗୋଟେ ଆଇଆଇସି ଫର୍ମ କରିଲେ। ତାପରେ ସ୍ପେସିଫିକ୍ ଇନପୁଟ୍ ହିସାବରେ ସେଇଠି ଯାଇକି ଆମେ ଚଢ଼ାଉ କଲୁ। ଚଢ଼ଉ କଲା ପରେ ତାଙ୍କ ଠାରୁ ଆମର 70 ଗ୍ରାମ ବ୍ରାଉନ୍ ସୁଗାର ସିଜ୍ ହେଇଛି, ଗୋଟେ ହଣ୍ଡା ଆକ୍ଟିଭା ସିଜ୍ ହେଇଛି ଏବଂ 3ଟା ମୋବାଇଲ ଫୋନ୍ ସିଜ୍ ହେଇଛି। ଆଉ 6 ଲୋକ ଆରେଷ୍ଟ ହେଇଛନ୍ତି, ଯୋଉଟା ନାମ ମୁଁ ଆଗରୁ କହିଲି, ଆଉ ଜଣେ ଆବସ୍କଣ୍ଡ ହେଇଯାଇଛି। ତ ଏଇଥିରେ ଯୋଉ ହେଲା ଆମର ଯୋଉ ଫ୍ୟାକ୍ଟସ୍ ଆମର ଆସର୍ଟେନ୍ ଆରେଷ୍ଟ କଲା ପରେ ଆମକୁ ଜଣା ପଡ଼ିଲା, ବିକି ପରିଜା ଯେ ଅଛି, ଅର୍ଲିୟର 2021ରେ ସେ ଏସ୍ଟିଏଫ୍ ତାକୁ ଅଲରେଡ଼ି ଆରେଷ୍ଟ କରିଥିଲେ। ସେଇ ଟାଇମ୍ରେ ତାଙ୍କଠାରୁ 3 କେଜିର ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ସିଜର ହେଇଥିଲା ଏବଂ ମୋର୍ ଦେନ୍ 1 କ୍ରୋଡ଼ ତାଙ୍କଠୁ କ୍ୟାସ୍ ସିଜର ହେଇଥିଲା। ତ ଇଏ ହେଇଛି। ଆଉ ତାପରେ ଏଇ ଇଣ୍ଟ୍ରୋଗେସନରୁ ଆମକୁ ଜଣା ପଡ଼ିଲା, ଇଏ ଯୋଉ ଅଛି ବିକି ପରିଜା, ସେ ଗୋଟେ ର୍ୟାକେଟ୍ ଗୋଟେ ଡେଭଲପ୍ କରିଛି, ଯାହାକୁ ସେ ନେଇଛି ଡନ୍ ବ୍ରଦର୍ସ। ଆଉ ଡନ୍ ବ୍ରଦର୍ସର ଲିଡର ଥିଲା ଡନ୍, ଯେ କି ସେ ନିଜେ ବିକି ପରିଜା। ତ ଏଇ ଡନ୍ ବ୍ରଦର୍ସର ଆଜି ପର୍ଦ୍ଦାଫାଶ ହେଇଛି। ଆଉ ଏଇଥିରେ ସେମାନେ ଏ ସିଣ୍ଡିକେଟକୁ ସେମାନେ ଡିଭାଇଡ କରିଥିଲେ ଜୋନ୍ ୱାଇଜ। ତ ଇଏ ବିକି ପରିଜା ଯୋଉ ଅଛି, ପୁରା ହୋଲ ଜଗତସିଂହପୁର ଡିଷ୍ଟ୍ରିକ୍ଟକୁ କଣ୍ଟ୍ରୋଲ କରୁଥିଲା। ସିପୁ ଦାସକୁ ନାଉଗାଁव ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା, ଜ୍ୟାକିକୁ ବାଲିକୁଦା ଏରିଆ ପାଇଁ ଦାୟିତ୍ୱ ଦିଆଯାଇଥିଲା, ତୁଷାର ଏବଂ ଅଭିଜିତ୍ୟ ଆଉ ଗୁଲସାର ଶେଖ ଏମାନେ ଜଗତସିଂହପୁର ଏରିଆକୁ ଦେଖୁଥିଲେ। ତ ଏଇଥିରେ ଆମେ ଡନ୍ ବ୍ରଦର୍ସକୁ ଆମେ ପର୍ଦ୍ଦାଫାଶ କରିଛୁ।
ଆଉ ଇଏମାନେ ଯେଉଁ ତାଙ୍କର ଏମୋ ଥିଲା, ଇଏ ଯେଉଁ ବିକି ପରିଜା ହେଉଛି, ସେ ଆକ୍ଚୁଆଲି ମୁର୍ଶିଦାବାଦ, ଯେଉଁଟାକି ବାଂଲାଦେଶ ବର୍ଡରରେ ଅଛି, ଆଉ ସେଇଠି ବ୍ରାଉନ୍ ସୁଗର ଗୁଡ଼ାକ ମ୍ୟାନୁଫ୍ୟାକ୍ଚରିଂ ବି ହେଉଛି। ତ ସେଇଠି ଗୋଟେ ଡ୍ରଗ୍ ପେଡଲର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା। ସେ ମୁର୍ଶିଦାବାଦରୁ ସେମାନେ ଦୀଘାକୁ ଆସୁଥିଲେ ବୋଟ୍ରେ, ଆଉ ଇଏ ବିକି ପରିଜା ଯେଉଁ ଯାଇକି ସେ ଦୀଘାରୁ କଲେକ୍ସନ୍ କରିକି ଆଣୁଥିଲା। ଆଉ ଇଏ ମୋଟ
ନ୍ୟୁଜ୍ ପ୍ରସାରଣ ପରେ ବିକି ପରିଜାଙ୍କ ସ୍ତ୍ରୀ ଓ ମା ପୋଲିସ ମିଛ ପ୍ରଚାର କରୁଥିବା ନେଇ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଜିଲ୍ଲା ଏସ୍ପି ଦେଇଥିବା ମନ୍ତବ୍ୟ ମିଥ୍ୟା। ମୋ ସ୍ୱାମୀଙ୍କ ଧଳା ଜହର ସହିତ କୌଣସି ସମ୍ପର୍କ ନାହିଁ କି ତାଙ୍କର ଡନ୍ ବ୍ରଦର୍ସ ଭଳି କୌଣସି ଗ୍ୟାଙ୍ଗ ନାହିଁ। ଜିଲ୍ଲା ଏସ୍ପି ମିଛ ପ୍ରଚାର କରି ନିଜର ବାହାବା ନେଉଛନ୍ତି। ମୋ ସ୍ୱାମୀ ନିର୍ଦ୍ଦୋଷ, ଯାହାକୁ ନେଇ ମୁଁ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବି। ତା ସହିତ ଡିଏସ୍ପି ରଶ୍ମିରଞ୍ଜନ ଦାସ ଅସମ୍ମାନ କରିଥିବା ନେଇ ପ୍ରତିକ୍ରିୟା ରଖିଛନ୍ତି।
କାଲି ଏସ୍ପି ସାର୍ ଯେଉଁ କହିଛନ୍ତି କି ଯେଉଁ ସବୁ କହିଛନ୍ତି ସେସବୁ ମିଛ କଥା। ମୋ ସ୍ୱାମୀ ସେଥିରେ ଟୋଟାଲି ଇନଭଲ୍ଭ ନାହାନ୍ତି। ମୋ ସ୍ୱାମୀ ଆଉ ମୋ ଦିଅର ଯେଉଁ ଜାକି, ସିଏ ମିଛ କଥା କହିଛନ୍ତି। ଆମେ ଚାହୁଁଛୁ ସତଟା ବାହାରକୁ ଆସୁ, ତ ସେଥିପାଇଁ ଆପଣଙ୍କୁ ଡକାଯାଇଛି। ସେ କାଲି ଯେଉଁ 26 ତାରିଖ ଦିନ 3ଟା ବେଳେ ମୋ ଦିଅରକୁ ଫୋନ୍ କରିକି ଡକେଇଲେ, ଆସ ଭଡ଼ା ଯିବା ପାଇଁ। ତ ଭଡ଼ା ଯିବା ପାଇଁ ଡାକିକିରି ସେ ତାଙ୍କୁ ଉଠେଇଛନ୍ତି, ଯେଉଁ ଚିତ୍ତପାତ୍ର ଯିଏ ସେ ଉଠେଇଛନ୍ତି। ତାପରେ ଯେତେବେଳେ ମୋ ସ୍ୱାମୀ ବୁଝିଲେ ଜାକିକି କିଏ ସେ ନେଲା କ'ଣ କଲା, ସେ ବୁଝାବୁଝି କଲା ଫଳରେ ସେ କହିଲେ କି ହଁ, ସେ ତାଙ୍କୁ ଥାନାବାଲା ଉଠେଇକି ନେଇଛନ୍ତି, ଯେଉଁ ଚିତ୍ତପାତ୍ର ଯିଏ ସେ ଉଠେଇକି ନେଇଛନ୍ତି, SDM ଯେଉଁ SDPOଙ୍କ ଇଏ ତାଙ୍କ ପାଖରେ ଅଛନ୍ତି, ସେ ଉଠେଇକି ନେଇଛନ୍ତି ଆଉ ସେ ବୁଝାବୁଝି କରି ଛାଡ଼ିଦେବେ। ଘର ଲୋକ ଯେତେବେଳେ ପଚାରିଲେ ତ ସିଏ ତାପରେ କାମ ସାରିକିରି ହୋଟେଲକୁ ଆସିଲେ 6ଟା ବେଳେ। 6ଟା ବେଳେ ଆସିକି ହୋଟେଲରେ ବସିଛନ୍ତି। ତାପରେ 6:45 ସୁଦ୍ଧା ସେ ଆସିକି, ସେଇ ଚିତ୍ତପାତ୍ର ଯିଏ, ସେ ଆସିକିରି କହିଲେ ସାର୍ ଡାକୁଛନ୍ତି ଆସନ୍ତୁ। ସାର୍ ଡାକୁଛନ୍ତି କହିଲେ ଯେତେବେଳେ ଯିବା ପାଇଁ, ଇଏ ସେ ଯାଇଛନ୍ତି ସାର୍ ଡାକୁଛନ୍ତି ବୋଲିକି କହିଛନ୍ତି, ସାର୍ ତ ଡାକୁଛନ୍ତି ଆମେ କଥା ହେବା ପାଇଁ ଯିବା, ସେ ସାର୍ ଡାକୁଛନ୍ତି ବୋଲିକି କହିକି ଗଲେ। ତାପରେ ଆମକୁ ଯେତେବେଳେ ଫୋନ୍ ତାଙ୍କର ରଖିଦେଲେ, କିଛି ଫୋନ୍ ଆମେ ଫୋନ୍ କଲାରୁ ବି କିଛି ଫୋନ୍ର ରେସ୍ପନ୍ସ ନାହିଁ। ହୋଟେଲରୁ ପିଲା କହିଲେ ତାଙ୍କୁ ଥାନାବାଲା ଉଠେଇକି ନେଇଛନ୍ତି। ଯେତେବେଳେ ଆମେ 7ଟା ବେଳେ ମୋ ଶାଶୁଙ୍କର ମୋର ମୋ ଛୁଆଙ୍କୁ ନେଇକିରି ଗଲୁ ଥାନାକୁ, ସେମାନେ କହିଲେ କି ଏଠିକି ଆମେ କାହାକୁ ଆଣିନୁ, ସୌମ୍ୟଜିତ ପରିଜା ଏଠିକି କେହି ଆସିନାହାନ୍ତି, ଆପଣ ଯାଆନ୍ତୁ SDPO ଅଫିସକୁ। ଆମେ ଗଲୁ SDPO ଅଫିସକୁ ଗଲୁ। ତାପରେ SDPO ଅଫିସକୁ ଯେତେବେଳେ ଯାଇକିରି ଆମେ ସେଠି ପହଞ୍ଚିଲୁ, ସେମାନଙ୍କୁ ପଚାରିଲୁ ଆଣିଛନ୍ତି କି ସୌମ୍ୟଜିତ ପରିଜା, ଯେଉଁ ସ୍ୱପ୍ନଜିତ ପରିଜାକୁ ଆଣିଛନ୍ତି କି? ସେମାନେ ଆମକୁ ଟୋଟାଲି ମନା କରିଦେଲେ। ସାର୍ ଆପଣ ସେଟା ପ୍ରପର ଇନଭେଷ୍ଟିଗେସନ୍ ସାର୍ ନ କରିକିରି ସେଟା କରିଛନ୍ତି, ତାଙ୍କଠାରୁ କିଛି ଜିନିଷ ପାଇଛନ୍ତି ସେମାନେ। ସାର୍ କହିଛନ୍ତି ଯେ ମଙ୍ଗଳପୁର ବାଇପାସ୍ ପାଖରୁ ସେମାନଙ୍କୁ ଧରିଛନ୍ତି। ସିଏ କିନ୍ତୁ 26 ତାରିଖରୁ ଆମର CCTV footage ଅଛି, 26 ତାରିଖରୁ ସେଇଠୁ ଦୋକାନରୁ ଉଠେଇକି ନେଇଛନ୍ତି, ମୋ ଦିଅରଙ୍କୁ ନେଇଛନ୍ତି କଲେଜ ଛକରୁ ଉଠେଇକିରି ନେଇଛନ୍ତି ଗାଡ଼ି ଭଡ଼ା ଡାକିକିରି। ଆଉ ସେ ମଙ୍ଗଳପୁର ପାଖରେ 27 ତାରିଖରେ ଯେଉଁ କହୁଛନ୍ତି, ସେମାନେ କହୁଛନ୍ତି 27 ତାରିଖ ସୋମବାର ଦିନ ମଙ୍ଗଳପୁର ବାଇପାସ୍ରେ ସେ ମିଟିଂ କରୁଥିଲେ। ତାହେଲେ ମିଟିଂ କର ସେ ପୋଲିସ ବାଲା ଆଣିକି ତାଙ୍କୁ ଧରେଇକିରି କରୁଥିଲେ ମିଟିଂ। ତାରିଖରୁ ନେଇଛନ୍ତି ହୋଟେଲରୁ, ଆମର 26 ତାରିଖରୁ 6:45ରେ ଆମ CCTV footage ଅଛି, ସେମାନେ ଫାଙ୍କି ଦେବେ କେମିତି?
ନାଇଁ, ଯୋଉଟା 70 ଗ୍ରାମ ବ୍ରାଉନ ସୁଗାର।
ଆଜ୍ଞା, 27 ତାରିଖ ଦିନ ଧରିଥିଲେ, କିନ୍ତୁ ଆମ ପାଖରେ ଫୁଟେଜ୍ ଅଛି ସେ 26 ତାରିଖ ଦିନ ଏଇଠୁ ନେଇଛନ୍ତି, ହୋଟେଲରୁ ନେଇଛନ୍ତି। କହିଲେ ସାର୍ ଡାକୁଛନ୍ତି ଆସନ୍ତୁ। 26 ତାରିଖରୁ ଯେତେବେଳେ ସେ ସେଠି ପୋଲିସ ତାଙ୍କ କଷ୍ଟଡିରେ ରଖିଛନ୍ତି, ସେ 27 ତାରିଖରେ ମିଟିଂ କଲେ ମଙ୍ଗଳପୁରରେ କେମିତି କୁହନ୍ତୁ ଆପଣ?
ଆଉ ଯୋଉ ବ୍ରାଉନ ସୁଗାର ପୋଲିସ ଆମକୁ କାଲି ଦେଖେଇଲେ ଯେ ଏଇ 70 ଗ୍ରାମ ସିଜ୍ ହେଇଛି, ସେ କେମିତି ପ୍ରୋସେସ?
ହଁ, ସେଇଟା ଆମେ କେମିତି ଜାଣିବୁ ସେ କାହାଠାରୁ ସିଜ୍ କରିଛନ୍ତି କ'ଣ କରିଛନ୍ତି? ଆମେ ତ ସେଥିରେ ଇନଭଲ୍ଭ ନା। ଆପଣ ନିଜେ ଦେଖନ୍ତୁ, CCTV footage କାଢ଼ିକି ଦେଖନ୍ତୁ, ମୋ ଫୋନ୍ରେ ବି ଅଛି।
ସେ କେବଳ 2 ଜଣ ନୁହେଁ, 6 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି।
ଆଜ୍ଞା, ମୁଁ ମୋ ସ୍ୱାମୀ ଆଉ ମୋ ଦିଅର ପ୍ଲସ୍ ଯେଉଁ ଆମ ଯେଉଁ ମୋ ପିଇ ଶାଶୁଙ୍କ ପୁଅ ସେ ସିପୁ ଦାସ ଯେଉଁ କହୁଛନ୍ତି, ମୁଁ ଏତିକିଙ୍କ ପାଇଁ କହୁଛି। ମୁଁ ଆଉ ବାକି ଜଣଙ୍କ କଥା ମୁଁ ଜାଣିନାହିଁ, ବାକି ତିନି ଜଣଙ୍କ କଥା ମୁଁ ଜାଣିନାହିଁ ସାର୍,
ବାକି ଯୋଉ ତିନି ଜଣ?
ଏମାନେ 3 ଜଣ ସେଥିରେ ଇନଭଲ୍ଭ ନାହାନ୍ତି।
ସେଥିରେ ଟୋଟାଲି ଇନଭଲ୍ଭ ନାହାନ୍ତି ସାର୍।
ପୂର୍ବରୁ ବ୍ରାଉନ ସୁଗାର କେସ୍ରେ।
ଗୋଟେପଟେ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟକୁ ନେଇ ତାଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରି ବିକିଙ୍କ ପରିବାର ଗର୍ଜନ କରୁଥିବା ବେଳେ ଡନ୍ ବ୍ରଦର୍ସ ଗ୍ୟାଙ୍ଗର ମୁଖ୍ୟ ବିକି ପରିଜା ଓ ସମସ୍ତ ସଦସ୍ୟମାନଙ୍କୁ ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମା ଗିରଫ କରି କୋର୍ଟ ଚାଲାଣ କରିବା ଓ ଜିଲ୍ଲାରେ ଦିନକୁ ଦିନ କ୍ରାଇମ୍ ବଢୁଥିବା ବେଳେ ଅପରାଧୀମାନଙ୍କୁ ଧରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦ୍ୱାରା ଜିଲ୍ଲାବାସୀ ନିଜକୁ ସୁରକ୍ଷିତ ମନେ କରୁଛନ୍ତି। ଏନେଇ ଜଗତସିଂହପୁର ଥାନା ସଦର ମହକୁମାଠାରେ ଶତାଧିକ ବରିଷ୍ଠ ନାଗରିକ ଓ ଶିକ୍ଷିତ ଯୁବଗୋଷ୍ଠୀ ଏକତ୍ରିତ ହୋଇ ଜଗତସିଂହପୁର ଜିଲ୍ଲାର ଜିଲ୍ଲା ଏସ୍ପି ଅଙ୍କିତ କୁମାର ବର୍ମାଙ୍କୁ ଭେଟି ପୋଲିସର କାର୍ଯ୍ୟ ଓ ଲୋକଙ୍କ ପାଇଁ ଦିନରାତି କାମ କରି ଜିଲ୍ଲାର ଆଇନ ଶୃଙ୍ଖଳାକୁ ନିଜ କଣ୍ଟ୍ରୋଲ କରି ଧଳା ଜହରର ବଡ଼ ବଡ଼ ମାଫିଆମାନଙ୍କୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ନେଇ ଏସ୍ପିଙ୍କୁ ସାଧୁବାଦ ଜଣାଇବା ସହ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏସ୍ପି ହବ ତ ଏମିତି।
ସେମାନେ ନିଜେ ଆସିକି ଆମର ପୁଲିସ ଡିପାର୍ଟମେଣ୍ଟକୁ ମାନେ ଭଲ କାମକୁ ଆପ୍ରିସିଏଟ୍ କରୁଛନ୍ତି। ତ ଏଇଥିରେ ଆମର ପୁଲିସ ଡିପାର୍ଟମେଣ୍ଟର ମନୋବଳଟା ବୃଦ୍ଧି ପାଏ, ଆଉ ଆମେ ଆହୁରି ବଢ଼ି ଚଢ଼ିକି ଆଉ ଯେମିତି ଜଗତସିଂହପୁର ଜିଲ୍ଲାରେ ଆଇନ ଶୃଙ୍ଖଳା ଏବଂ ଇଲିଗାଲ କାମ କିଛି ହେବନି, ସେଇଥିପାଇଁ ଆମେ ବଢ଼ି ଚଢ଼ିକି ଆଉ କାମ କରିବୁ। ତ ବହୁତ ଭଲ ଲାଗିଲା, ଆମର ମୋରାଲଟା ଡେଫିନେଟଲି ବୁଷ୍ଟ ହେଇଛି। ଆଉ ମୁଁ ଆଶା କରିବି ଆପଣଙ୍କର ଯାହା ବି ଆଶା ରହୁଛି, ଆମେ ପୋଲିସ ଡିପାର୍ଟମେଣ୍ଟ ଆମେ ଆପଣଙ୍କ ଆଶା ଉପରେ ମାନେ ସକ୍ସେସଫୁଲି ଆମେ ଛିଡ଼ା ହେଇପାରିବୁ।
ଆମେ ଏତିକି ଜାଣିଛୁ ଯେ ଏସ୍ପି ମହାଶୟ ଯେଉଁଦିନ ଠାରୁ ଜଗତସିଂହପୁରରେ ଜଏନ୍ କଲେଣି, ସେବେଠାରୁ କେମିତି ଧଳା ଜହର ଯେଉଁ ଚାଲିଛି ବେପାର ତାକୁ ରୋକୁଛନ୍ତି ଆଉ ଆଇନ ଶୃଙ୍ଖଳାଟାକୁ ଠିକ୍ ଭାବରେ ଦେଖୁଛନ୍ତି। ଏଇ କିଛି ଦିନ ତଳେ ଯେଉଁ ମର୍ଡ଼ର କେସ୍ ହେଲା, 4-5 ଦିନ ଭିତରେ ଆକ୍ୟୁଜ୍ ଆରେଷ୍ଟ ହେଉଛି। ଆଉ ପଟସରାରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାରେ ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ଏଇ ଯେଉଁ କଥାଟିକି ଏସ୍ପି ମହାଶୟ ଲୋକଲୋଚନକୁ ଆଣିଲେ, ସେଥିପାଇଁ ଆମେ ଜଗତସିଂହପୁରବାସୀ ହିସାବରେ ତାଙ୍କୁ ଧନ୍ୟବାଦ ଜଣାଇଲୁ ଆଉ ତାଙ୍କୁ ବି କହିଲୁ ଯେ ଯେମିତି କାର୍ଯ୍ୟ କରୁଛନ୍ତି ସେ କରିଚାଲନ୍ତୁ, ଆମେ ତାଙ୍କ ପଛରେ ଅଛୁ। ନାଇଁ, ଯେଉଁ ଧଳା ଜହର ଧରା ହେଇଛି ତାକୁ ଆମେ ବି ଏସ୍ପିଙ୍କ ଆଗରେ ରଖିଛୁ କଥା ଯେ ତାକୁ ଯେମିତି ଅଧିକାରୁ ଅଧିକା ପନିସମେଣ୍ଟ ପାଉ, ଯେମିତି ଆଗାମୀ ଦିନରେ ଆଉ କୌଣସି ଲୋକ ଯେମିତି ଏଇ ବେପାର ନ କରୁ। ଆଉ ଏଇ ଯେଉଁ ସାଧାରଣ ଲୋକ, ଯେଉଁ ସାଧାରଣ ପିଲାଟି, ଗରିବ ଘରର ପିଲାଟି ଏ ଯେଉଁ ଧଳା ଜହର ଖାଇକିରି ପରିବାରକୁ ତ ସମାଜକୁ କଳୁଷିତ କରୁଛି, ସେଥିପାଇଁ ଆମେ ଏସ୍ପିଙ୍କ ପାଖରେ ଡିମାଣ୍ଡ ରଖିଛୁ ଯେ ସିଏ ତାଙ୍କର ପେଟ୍ରୋଲିଂଟା ବଢ଼େଇକିରି ଧଳା ଜହରକୁ ଏ ଜିଲ୍ଲାରୁ ଖତମ କରନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।